ହୋ।
हैया रे हैया हैया हो, हैया हैया हो, हैया हैया हो।
ଯା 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 ରେ ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଯା, ନୌକା ମୋର ଭାସି ଯା। ଏଇ ଘାଟରୁ ତୁ ମଝି ନଈ ଡେଇଁ ଆର ଘାଟକୁ ତୁ ଯା ଯା ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା।
हैया हैया हो, हैया रे हैया हैया हो, हैया हैया हो, हैया हैया हो।
ମାଝି ରେ, ମାଝି ରେ, ମାଝି ରେ, ମାଝି ରେ। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛୁ ନା, ଦଦରା ନାବ ମିଳିଛି ସୁଅରେ, ଗଙ୍ଗା ମା ମୋର ସାହା। ମଝି ଦରିଆର ଅତଳ ଜଳରେ ଭସାଇ ଦେଉଛି ନା, ମଝି ଦରିଆର ଦଦରା ନାବ ଯେ ମିଳିଛି ସୁଅରେ ମା।
ମାଲୋ ଗଙ୍ଗା, ମାଲୋ ଗଙ୍ଗା, ଭାସି ତୋର କୋଳେ, ତୁହି ମୋ ସାହା ଭରସା।
ଯା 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 ରେ ଭାସି ଯା, ନୌକା ଭାସି ଯା, ଯା ରେ ଭାସି ଯା, ନୌକା ଭାସି ଯା।
हैया हैया हो, हैया ରେ हैया हैया हो, हैया हैया हो, हैया ରେ हैया हैया हो।
ଭରସା, ତୁହି ମୋ ସାହା ଭରସା।
ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା।
ହେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ମାଝି ରେ, ମାଝି ରେ, ମାଝି ରେ, ମାଝି ରେ।
ଓହୋ, ଏ କାନ ଉଠିଲା ଦିନୁ ଶୁଣି ନଥିଲା। ରାଜା ପୁଅ ତାର ପାଦର ଧୂଳି ଟିକେ ପକେଇଦେଲା ବୋଲି ପାଷାଣଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ହେଲେ ମୋ ଏ ତ କାଠର ନୌକାଟିଏ, ଗୁଡ଼ି କାଠ ଖପରା ଏଗୁଡ଼ିକ ପାଷାଣ ହବ କିପରି ଗୋ? ନାଇଁ ନାଇଁ, ଏଇ ତ ତିନି ଜଣ ଆସନ୍ତି ଏ ପାରିକୁ, ମୁଁ ଯାଏ, ମୁଁ ଆର ପାରିକୁ ଚାଲିଯାଏ। ହଁ ହଁ, ମୁଁ ଆର ପାରିକୁ ଚାଲିଯାଏ।
ବଢ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ। ବଢ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ। ପଡୁଅଛି ହୁରି ହୋ, ପଡୁଅଛି ହୁରି ହୋ, ଏ ଜଗତ ସାରା ଲାଗୁଛି ଭାରି ଛାନିଆ, ଲାଗୁଛି ଭାରି ଛାନିଆ।
ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତୋତେ ମୁଁ କରେ ଭରସା, ତୋତେ ମୁଁ କରେ ଭରସା।
ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହିଆ ହିଆ ହୋ, ହିରେ ହିଆ ହିଆ ହୋ, ହିଆ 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 ହୋ।
ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ କୂଳ।
ଗୁରୁଦେବ,
ଏହା ତୁମ ପୂର୍ବପୁରୁଷ ପିତା ଭାଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ମା ଜାହ୍ନବୀକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାମଚନ୍ଦ୍ର, ଆମକୁ ଦେଖି ନାଭିକ ତା ଡଙ୍ଗା ନେଇ ନଈ ମଝିକୁ ଚାଲିଗଲାଣି।
ଗୁରୁଦେବ, କାହିଁକି କାହିଁକି ଗୁରୁଦେବ?
କେ ଜାଣି, କିଏ ବା ଜାଣିଥିବ ତା ମନର କଥା। ତୁମେ ତାକୁ ଡାକ ରାମ, ତୁମେ ତାକୁ ଉଚ୍ଚ ସ୍ୱରରେ ଡାକ।
ଆରେ ହୋ, ସମସ୍ତଙ୍କୁ ନଦୀ ଆରପାରିକୁ ନେଇଯାଅ।
ନାଇଁ ନାଇଁ ମହାପୁରୁ, ମୁଁ ଯାଇପାରିବି ନାହିଁ। ଦଦରା ନା, ପାଣି ଗଳୁଛି।
ଆରେ ହେ ନାବିକ, ଆରେ କି କଥା, ନଈ ମଝିରେ ପାଣି ଗଳୁନି, କଣ ଏକ ଲୋକ ଆସିଲେ ପାଣି ଗଳିବ? ଆରେ ତୁମେ ଭାରି ଚତୁର ଅଛ।
ନାଇଁ ନାଇଁ ମହାପୁରୁ, କହିଲି ପରା ମୁଁ ଯାଇପାରିବି ନାହିଁ। ଦଦରା ନାଟି ମୋର ପାଣି ଗଳୁଛି।
ଆରେ ହଁ ନାବିକ, ତୁମେ ଏପରି ଡରୁଛ କାହିଁକି? ଆସ, ତୁମ ନାଁ ନେଇ ଏକୁଳକୁ ଆସ, ଆମ ସମସ୍ତଙ୍କୁ ନଦୀ ଆରପାରିକୁ ନେଇଯାଅ।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ଯାଉଛି ମହାପୁରୁ, ଯାଉଛି ଯାଉଛି।
ଦଇବ ଦଉଡ଼ି ମଣିଷ ଗାଇ, ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ସେଣିକି ଯାଇ, ଯେଣିକି ଟାଣିଲେ ସେଣିକି ଯାଇ, ଦଇବ ଦଉଡ଼ି ମଣିଷ ଗାଇ। ମିଛ କାରବାର, ମିଛ କାରବାର, ଏ ଦୁନିଆ ହାଟ, ମିଛ କାରବାର, ଏ ଦୁନିଆ ହାଟ, ସାହା ତୁମେ ଚୌମା। ଯା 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 ରେ ଭାସି ଯା, ନୌକା ମୋ ଭାସି ଯା, ଯା ରେ ଭାସି ଯା, ନୌକା ମୋ ଭାସି ଯା।
ଜୁହାର ମହାପୁରୁ ଜୁହାର, ତୁମ ପାଦ ତଳେ କୋଟି କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମର ଏ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମର ନୌକା ତ କିଛି ଖରାପ ହୋଇନାହିଁ।
କହିବି ମହାପୁରୁ, କହିବି, ସବୁ କଥା କହିବି। ଆପଣଙ୍କୁ ନ କହି ରହିବି କିପରି ହୋ? ମୁଁ କହିବି, ସବୁ କଥା କହିବି। ହେଲେ ମହାପୁରୁ, ମୁଁ କୁଆଡ଼େ ଶୁଣିଛି ଆପଣଙ୍କ ପାଦ ଧୂଳି ପଡ଼ିଗଲା ବୋଲି ପାଷାଣଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ହେଲେ ମୁଁ ଏ ମୋର ନୌକା ଉପରେ ଯଦି ଆପଣଙ୍କ ପାଦ ଧୂଳି ପଡ଼ିଯିବ, ଏଇ ନୌକାଟି ନାରୀ ପାଲଟିଲେ ମୁଁ ଭାରି ଗରିବ, ଭାରି ମୁଁ ଭାରି ଗରିବ, ମୋତେ ଭାରି ଡର ଲାଗୁଛି। ମୁଁ ଚଳିବି କିପରି ହୋ ମହାପ୍ରଭୁ, ମୁଁ ଚଳିବି କିପରି? ମୋତେ ଭାରି ଡର ମାଡ଼ିଲା, ସେଥିପାଇଁ ମୁଁ ଆସୁନଥାଏ ମହାପ୍ରଭୁ।
ନାବିକ, ତୁମେ ଏପରି ଚମକି ଉଠିଲ କାହିଁକି?
ପାଷାଣଟା ନାରୀ ପାଲଟି ଗଲା ବୋଲି ତୁମ ଡଙ୍ଗାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପ୍ରଭୁ, ହଁ।
ନା ନା ନାବିକ, ତୁମେ ତୁମ ମନରେ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେହିପରି ରହିବ। ତୁମେ ଆମ ସମସ୍ତଙ୍କୁ ଏହି ନଦୀ ଆରପାରିକୁ ନେଇଯାଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବା ପାଇଁ। ଚାଲ ନାବିକ, ତୁମ ନୌକାରେ ଆମକୁ ନଦୀ ଆରପାରିକୁ ନେଇଯାଅ।
ମହାପୁରୁ, ନାଇଁ ନାଇଁ, ମୋତେ ଭାରି ଡର ମାରୁଛି। ନାଇଁ, ମୁଁ ଆପଣଙ୍କ ପାଦ ଧୋଇଦେବି, ତାହେଲେ ଯାଇ ନୌକାରେ ବସାଇବି। ମହାପୁରୁ, ମୁଁ ଆପଣଙ୍କ ପାଦ ଧୋଇଦେବି।
ତୁମେ ଭାରି ଚତୁର ଅଛ ନାବିକ। ତୁମେ ମୋ ପାଦ ଧୋଇଦେଲେ ତୁମ ଡଙ୍ଗାରେ ମତେ ନଦୀ ଆରପାରିକୁ ନେଇଯିବ।
ହଁ ମହାପୁରୁ, ହଁ ହଁ।
ତାହେଲେ ଠିକ ଅଛି ନାବିକ, ବର୍ତ୍ତମାନ ତୁମେ ସେଇଆ କର।
ହେ।
ଏ ମହାପ୍ରଭୁ, ବଳିକୁ ଚାପିଲା ଭଳି ମତେ ଚାପି ଦେବେନି ତ? ହେ ପୁରୁଷୋତ୍ତମ ମର୍ଯ୍ୟାଦାର କି ଭାଗ୍ୟ କରିଥିଲା କୈବର୍ତ୍ତ, ପ୍ରଭୁଙ୍କ ଚରଣାମୃତ କଲା ସେ ପାନ, ମୁକ୍ତି ହେଇଗଲା କୈବର୍ତ୍ତ ଜୀବନ। ତୋ ଚରଣେ ବାଲିଖିବି ବଳିରି କାଳିଆ, ମଣିମା ଶୁଣିମା ହେଉ। ତୋ ଚରଣେ ବାଲିଖିବି ବଳିରି କାଳିଆ, ମଣିମା ଶୁଣିମା ହେଉ। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହି ମୁଁ ନା ନାଉରି ରେ କାଳିଆ, ମଣିମା ଶୁଣିମା ହେଉ। ତୋ ଚରଣେ ବାଲି ହେବି ବଳିରି କାଳିଆ, ମଣିମା ଶୁଣିମା ହେଉ। ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତୁମେ ମୋ ସାହା ଭରସା, ତୁମେ ମୋ ସାହା ଭରସା। ଖରା ବରଷାରେ, ଖରା ବରଷାରେ ନୀତି ବାହିଲା, ଏ ହେଲା ମୋର ବେଉସା, ଏ ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ପାରେ ଦିଅ ଦୟା ମା ଶୁଣିମା ହେଉ ମଣିମା ଶୁଣିମା ହେଉ।
ଧନ୍ୟ ନାବିକ, ଧନ୍ୟ ତୁମେ। ଯେଉଁ ପଦ ଧୌତ ପାଇଁ ଦିନେ ବ୍ରହ୍ମା ଶଙ୍କର ନହେଲେ ସକ୍ଷମ, ତୁମେ ଆଜି ଗୋଟିଏ କୈବର୍ତ୍ତ ହୋଇ ମୋର ପାଦ ଧୋଇଦେଲ। ତୁମର ଏହି ଯଶ, ତୁମର ଏହି କୀର୍ତ୍ତି ଫୁଟି ଉଠିବ ଏହି ସାରା ସଂସାରରେ। ପତିତ ପାବନ ନାବିକ ରୂପେ ତୁମେ ସଦା ସର୍ବଦା ମନେ ରହିବ। କିନ୍ତୁ ନାବିକ, ତୁମେ ସିନା ମୋ ପାଦକୁ ଡରୁଛ, ଏହି ଦେଖ ମୋର ଏହି ହାତ ସ୍ପର୍ଶରେ ତୁମର ଏହି କାଠର ଡଙ୍ଗାଟି କିପରି ଆଜି ସ୍ୱର୍ଣ୍ଣ ପାଲଟି ଯାଉଛି। ଏହି ଦେଖ ନାବିକ, ଏହି ଦେଖ ନାବିକ, ତୁମର କାଠର ଡଙ୍ଗାଟି କିପରି ସ୍ୱର୍ଣ୍ଣ ପାଲଟି ଗଲା।
ଏ କାଠରେ ଏକ ପିଟା ସୁନା। ଧନ୍ୟ ମହାପୁରୁ, ଧନ୍ୟ, ମୋ ଜୀବନ ଧନ୍ୟ ହେଇଗଲା। ଜୁହାର ମହାପୁରୁ, ଜୁହାର। ଆପଣଙ୍କ ପାଦ ତଳେ କୋଟି କୋଟି ଜୁହାର।
ଚାଲ ନାବିକ, ନୌକା ତୁମର ବାହି ନେଇ ଚାଲ, ଆଉ ତୁମର ଏହି ଡଙ୍ଗାରେ ପାଣି ପଶିବ ନାହିଁ।
ଆସ ଆସ ମହାପୁରୁ, ଆସନ୍ତୁ ଆସନ୍ତୁ ମହାପୁରୁ।
ଆଲୋ ସୁନା ଲକ୍ଷ୍ମୀ ମାଇକିନା, ଆଲୋ ଏ ଜାଗର ଜାଳି ବସିଛୁ ସତ, ହେଲେ ବୁଝିଲୁ ନା ବିଶ୍ବାମିତ୍ର ରାମ ଲକ୍ଷ୍ମଣକୁ ପାଇ ମୁଁ ଧନ୍ୟ ହେଇଛି। ଆଲୋ ଏ ଆମ କାଠ ନୌକାଟା କଣ କାଠରେ ଅଛି? ଆଲୋ ପିଟା ସୁନା ହେଇଗଲା ପରା, ଆମ ଜୀବନ ଧନ୍ୟ ହେଇଗଲା ଲୋ। ଆଲୋ ଏଇ ବାଳଟା ମେକୁଳା କରି ବସିଥିବୁ, ଫୁଲ ଚାଙ୍ଗୁଡ଼ି ସଜାଇ ରଖିଥିବୁ, ଫୁଲରେ ସେଜ ପାରିଥିବୁ, କାହିଁକି ନା ବିଶ୍ବାମିତ୍ର ରାମ ଲକ୍ଷ୍ମଣ ଆସୁଛନ୍ତି। ଆମ ଧନ୍ୟ ହେଇଗଲା ଜୀବନ। ଆଲୋ ସୁନା ନାଖି ହିମର ସୁନା ନାଖି ମାଇକିନାଟା ହୋ, ଜାଗର ଜାଳି ବସିଥିବ ହୋ। ମୋର ସୁନା ନାଖି, ମୋର ସୁନା ନାଖି ମାଇକିନାଟା ହୋ, ଜାଗର ଜାଳି ବସିଥିବ ହୋ। ଆସିବେ ବୋଲି ମୋର ବିଶ୍ବାମିତ୍ର ରାମ ଲକ୍ଷ୍ମଣ, ଆସିବେ ବୋଲି ମୋର ବିଶ୍ବାମିତ୍ର ରାମ ଲକ୍ଷ୍ମଣ, ମୋର ସୁନା ନାକି ମାଇକିନାଟା ହୋ, ଜାଗର ଜାଳି ବସିଥିବୁ ହୋ।
ମାଝିରେ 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 ମାଝିରେ।
ସତ୍ୟ ଯୁଗରେ ପ୍ରଭୁ କହିଥିଲେ, କଇଁଚ ଅବତାରେ ମସ୍ତକରେ ଥିଲେ। ସେତେବେଳେ ଜଳ ଗର୍ଭରେ ମୁଁ ପାଦ ଧରିଥିଲି। ସେତେବେଳେ କହିଥିଲେ ତ୍ରେତୟାରେ ହେବୁ ତୁ ମୁକତି। ଭକ୍ତର ଭଗବାନ ତ୍ରେତୟାରେ ମତେ କଲେ ମୁକତି। ଧନ୍ୟ ହେଇଗଲା ମୋ ଜୀବନ, ଓ ଧନ୍ୟ ହେଇଗଲା ମୋ ଜୀବନ। ସୁନା ନାକି ମାଇକିନାଟା ହୋ, ଜାଗର ଜାଳି ବସିଥିବ, ଜାଗର ଜାଳି ବସିଥିବ, ଜାଗର ଜାଳି ବସିଥିବ।